ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଟିକେ ଲେଟ୍ ହେଇଗଲା, ମାନେ ସବୁ କାମ ସରିଲା ବେଳକୁ, କାହିଁକିନା ପୁଅ ଆଜି ପଳେଇଲା, ପୁଣି ତାର କ୍ଲାସ୍ ଅଛି। ତ ମୁଁ ଟିକେ ଲେଟ୍ରେ ଗାଧେଇବି, ସବୁ ପରିବାପତ୍ର ସବୁ କାଟି କୁଟି ନେବି, ତାପରେ ଯାଇକି ଗାଧେଇବି। କାହିଁକି ନା ପୁଅ ମାନେ ଏ ହାତ ପାଇଁ ନା, ହାତ ମାନେ ବେଶୀ କିଛି କରି ହେଉନି ହାତରେ, ମାନେ କାଲି ଡ୍ରେସିଂ ବେଳେ ବହୁତ ପେନ୍ ହେଲା, ତ ଆଜି କେମୋର ଅସର, ମାନେ ମୁଣ୍ଡ ପୁରା ଘୁରଉଛି। ତ ପୁଅ ଆଜି ପୂଜା ସାରି ଦେଇଯାଇଛି, ସେ ପୂଜା କରିଦେଲା, କହିଲା ମାମା ତମେ ତମ କାମ କର, ମୁଁ ପୂଜା କରିଦେଉଛି। ପୂଜା କରିଦେଇଛି। ତେଣୁ ମୁଁ ଆଜି ଟିକେ ଲେଟ୍ରେ ଗାଧେଇବି ସବୁ କାମ ସାରିଲେ। ଆଉ ଆଜି ବଡ଼ ନଣନ୍ଦ ଆସୁଛି, କାହିଁକିନା ମୋର ଆଜି ବୁଷ୍ଟର ଇଞ୍ଜେକସନ୍ ପୁଣି ନେବାର ଅଛି ନା, ତ ସାନ ନଣନ୍ଦ ଏଇଠି ଦେଇଦିଏ, ଆଉ ତ ସେମାନେ ତ ନାହାନ୍ତି, ତାଙ୍କର ଦେଓଘର ହେଇଯାଇଛି ଟ୍ରାନ୍ସଫର୍, ସେମାନେ ମାନେ ତାର ହେଇଗଲା ଚାକିରି ସେଠି ENTରେ, ସିଏ ପଳେଇଗଲା। ଆଉ ବଡ଼ ନଣଦେଇ ବି, ସରି ସାନ ନଣଦେଇ ବି ସେଇଠି ଅଛନ୍ତି ଦେଓଘର ରେଡ଼ିଓଲୋଜିରେ, ଏମ୍ସରେ ଅଛନ୍ତି ଦୁଇ ଜଣ ଯାକ। ତେଣୁ ଏଠି ଆଉ ଇଞ୍ଜେକ୍ସନ୍ ଦେବା ପାଇଁ କେହି ନାହିଁ, ପୁଣି କିଏ ହସ୍ପିଟାଲ ଯିବ ଗୋଟେ ଦିନ ପାଇଁ? ପୁଣି ଗୋଟେ ଦିନରେ ସେମାନେ କେବଳ ଇଞ୍ଜେକ୍ସନ୍ ମାନେ 5 ମିନିଟ୍ର କାମ, କିନ୍ତୁ ସେମାନେ 1000 ପୁଣି ତାଙ୍କୁ ଦେବା ପାଇଁ ପଡ଼ିବ, ବେଡ଼୍ ଚାର୍ଜ ବୁଷ୍ଟର ଦେବେ ବୋଲି। ତେଣୁ କିଏ ଆଉ ହସ୍ପିଟାଲ ଯିବ? ତେଣୁ ବଡ଼ ନଣନ୍ଦ ନଣଦେଇ ମାନେ ନଣନ୍ଦ ପଳେଇ ଆସିବ, ଦ୍ୱିପହରେ ଏଇଠି ଲଞ୍ଚ କରିବ, ତା ପୁଅକୁ ନେଇକି ପଳେଇ ଆସିବ। ଆଉ ନଣଦେଇ ତାଙ୍କର ହସ୍ପିଟାଲର ସରିଲା ପରେ ସିଏ ସନ୍ଧ୍ୟାବେଳକୁ ଆସିବେ। ଆଉ ଏଇଠି ମାନେ ଦୁଇ ଜଣ ଯାକ ପୁଣି ରାତିରେ ଡିନର୍ କରିକି ମୋତେ ଇଞ୍ଜେକ୍ସନ୍ଟା ଦେଇଦେବେ ନଣଦେଇ, ତାପରେ ଯିବେ। ଆଉ ତ ସେଥିପାଇଁ ସବୁ ନଣନ୍ଦ ଆସିକି ପହଞ୍ଚିଯିବ ଆଉ କିଛି ସମୟ ଭିତରେ, ତେଣୁ ଲଞ୍ଚ କରିବ ଏଇଠି। ମୁଁ ତେଣୁ ପରିବାପତ୍ର ସବୁ ଆଗେ ତରକାରୀ ପାଇଁ ରେଡ଼ି କରିନେଉଛି, ତାପରେ ଗାଧେଇକି ଆସିକି ରାନ୍ଧିବି। ତ ଚାଲନ୍ତୁ, ଆଉ କ'ଣ କହିବି। ଆଉ ସକାଳ ତ ସବୁ ରିଲ୍ସ ଛାଡ଼ିଥିଲି, ଦେଖିଥିବେ, କାହିଁକିନା ମୁଁ ଟିକେ ଖାଇବା ବି କମେଇ ଦେଇଛି। ଏକରେ ତ ଖାଇ ହେଉନି, ଦୁଇରେ ଖାଇବା ବି କମେଇ ଦେଇଛି, କାହିଁକିନା ଯେତେ କମ୍ ଖାଦ୍ୟ ଆମେ ନେବା ନା, ସେତେ କ୍ୟାନ୍ସର ସେଲ୍ସ ଆଉ ତାଙ୍କ ଖାଦ୍ୟ ପାଇବେନି, ସେମାନେ ଅଟୋମେଟିକ୍ ମରିଯିବେ। ତ ଏଇସବୁ ଚାଲିଛି। ସକାଳୁ ଖାଲି ଜୁସ୍ ପିଇ ପିଇକା ମୁଁ ରହିଛି। ଆଉ ମୁଁ ତ ଯେମିତିକା ଆପଣମାନଙ୍କୁ ଗୋଟେ ରିଲ୍ସରେ ଦେଖେଇଥିଲି କ'ଣ କ'ଣ ଜୁସ୍ରେ ନେବେ, ମାନେ କାକୁଡ଼ି, ଲାଉ, କଲରା, ଟମାଟୋ, ଖଣ୍ଡେ ହଳଦୀ, କଞ୍ଚା ହଳଦୀ, ଖଣ୍ଡେ ଅଦା, ତାପରେ ଭୁର୍ସୁଙ୍ଗା ପତ୍ର, ପୋଦିନା ପତ୍ର। ଆଉ ମୋ ପାଖରେ ଏଇଠି ଅଛି ଜୁଆଣି ଗଛ ନଣନ୍ଦ ଘରେ, ତେଣୁ ମୁଁ ଜୁଆଣି ପତ୍ର ବି ଦୁଇଟି ପକାଇଥିଲି, ମନ୍ଦାର ପତ୍ର, ଲିମ୍ବ ପତ୍ର, ଯାହା ଆପଣଙ୍କ ପାଖରେ ଗ୍ରୀନ୍ ପତ୍ର ପାଇବେ ସବୁ ପତ୍ରକୁ ନେବେ, ଆଉ ତାକୁ ଗୋଟେ ମାନେ ଜୁସ୍ ଭଳିଆ ତିଆରି କରିନେବେ, ତାପରେ ତାକୁ ଛାଣି ନେବେ, ଛାଣି ନେଇକି ଗୋଟେ ଗ୍ଲାସ୍ ପିଇବେ। BP ପାଇଁ, କୋଲେଷ୍ଟ୍ରଲ୍ ପାଇଁ, କେମୋ ପାଇଁ, ମାନେ କ୍ୟାନ୍ସର ପେସେଣ୍ଟ ପାଇଁ, ପ୍ରତ୍ୟେକ ଜିନିଷ ପାଇଁ ନା, ମାନେ ରିମାଟିଜିମ୍ ପାଇଁ, ସବୁ ପାଇଁ ଜୁସ୍ ବହୁତ ଉପକାର ଆସିଥାଏ। ତେଣୁ ସେଗୁଡ଼ାକ ପିଇ ଦେଇଛି। ତାପରେ ଯେମିତି ସକାଳେ ମୁଁ ଦେଖେଇଥିଲି ଆପଣଙ୍କୁ, ମୁଁ ସବୁଦିନ ଗରମ ପାଣି କପେ ଗରମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଏ, ତାପରେ ଅର୍ଗାନିକ୍ କୋକୋନଟ୍ ଅଏଲ୍ ପିଏ। ତ ଏଇସବୁ ପିଇ ସାରିଲା ତାପରେ ସେ ଜୁସ୍ ପିଇଦେଲା ବେଳକୁ ନା ଗାଜର ବିଟ୍ ସବୁ, ହଁ ସବୁ ତା ଦେହରେ ମୁଁ ଏବେ ପକାଇ ଦେଉଛି, ଆଉ ଅଲଗା ଗାଜର ବିଟ୍ ଜୁସ୍ର ପିଉନି, ଏକା ସାଙ୍ଗରେ ସବୁ ପକାଇ ଦେଉଛି। ସେ ଜୁସ୍ ଗିଲାସେ ପିଇଦେଲାକୁ ପୁରା ପେଟ ଭର୍ତ୍ତି। ତେଣୁ ଏକାଥରେ ଲଞ୍ଚ କରିବା। ଆଉ ତ ମୁଁ ରହୁଛି ଏବେ, ଆଉ ପୁଣି ଯାହା ଯାହା ବନେଇବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆସିଗଲେ ଏପଟ ଲାଇନ୍ଟା
ଜମ୍ପିଂ ଜମ୍ପିଂ ଇଏ ଗୁଚୁ ଗୁଚୁ ମୁଝେ ଇଏ ଗୁଚୁ ଗୁଚୁ ଗୁଚୁ।
ହଁ।
ଆସିଗଲା ନଣନ୍ଦ। ଗୁନମା ହାଇ କର।
ପୁରା ହାଇ।
ଆଉ ଟିକେ ଜମ୍ପିଂ ହଉ କରିବା କରିବା, ସେଠିକି ବସ, ସେଠିକି ଚାଲ।
ହେଇ।
ଏଇଠିକି
ଇସ୍, ମାମୁଁ ଭଣଜା ଆଜି ପଟି ଯାଇଛନ୍ତି।
ଏ ଜମ୍ପ, ଏ ଜମ୍ପ, ଜମ୍ପ।
ତ ସାଙ୍ଗମାନେ, ଏଠି ରେଡ଼ି ହେଇଗଲା ଖାଇବା ଏବେ ସବୁ ଭାତ, ଆଉ ଏଇଟା ହେଉଛି କଡ଼ି ପକୋଡ଼ି। ଯେଉଁମାନେ ତା ରେସିପି ଚାହୁଁଥିବେ ମୋତେ କମେଣ୍ଟ ଦେବେ, ମୁଁ ନିଶ୍ଚୟ ସେୟାର କରିବି। ଆଉ ଏଇଟା ଫୁଲକୋବି ଆଳୁର ରସା, ଏଟା ପାଳଙ୍ଗ ଶାଗ, ସରି ପୋଇ ଶାଗ ଘାଣ୍ଟ। ଆଉ ଏଠି ନଣନ୍ଦ ବହୁତ ଭଲ ପାଏ ପିତାଗମା, ତ ତା ପାଇଁ ଏଠି ମୁଁ ବସେଇଛି ପିତାଗମା, ମାନେ ଏଠି ହେଇଛି ସାନ ନଣନ୍ଦ ଘରେ କୁଣ୍ଡରେ ହେଇଛି, ତ ପିତାଗମା ମୁଁ ବାଟି ବସା ବସେଇଛି ତା ପାଇଁ। କୁହ।
ମୁଁ ଆଉ କିଛି କହିବିନି, କହିଲେ ପୁଣି ଏଇଟା ଭିଡ଼ିଓ ଦେଖିଦବ।
ସିଏ ଦେଖେ କି?
ହଁ, ଦେଖୁଥିବ।
ଟେଷ୍ଟି ଖାନା, ବହୁତ ଟେଷ୍ଟି ହେଇଛି।
ଖାଇବା ଏବେ। ପିତାଟା ଭଲ ଲାଗୁଛି ନା ତମକୁ?
ହୁଁ, ସବୁ ତ ବଢ଼ିଆ ହେଇଛି। ହଁ, ତାପରେ କ'ଣ ମୁଁ ତାକୁ କହିଲି, ମୁଁ କହିଲି ଛୁଆର ଡାଇପରଟା ଫୁଲ ହେଇଯାଇଛି, ନେଇକି ଡଷ୍ଟବିନ୍ରେ ପକେଇଦେବୁ, ବାନ୍ଧିକି ଡଷ୍ଟବିନ୍ରେ ପକେଇଦେବୁ। କହିଲା କି ଆମେ ଏସବୁ କାମ କରୁନୁ କହିଲା। ମୁଁ କହିଲି କାମ କରୁନ ମାନେ? ତୁମେ ନା ଏସବୁ ଟୁନିକୁ କହିବ। ସେ ଛୁଆ ଲୁଗା ଛୁଆର ଇଏ କରିବେନି,
ଡାଇପର।
ଡାଇପର କ'ଣଟା କିଏ ମୁଁ କରୁଛି, ଝାଡ଼ା ମୁତ ସଫା କରୁଛି କହିକି।
ଏଠି ଚା ବସେଇଛେ ଆମେ, ଚା ବସେଇ, କାହିଁକିନା ରୋଷେଇ ଘର ଚିମିନିଟା ଖରାପ ହେଇଯାଇଛି, ତ ସେଠି ମେକାନିକ୍ ଆସିଛନ୍ତି ସଜ କରିବା ପାଇଁ। ଆଉ ତ ସେଇଥିପାଇଁ ଆମେ ଏଠି ଚା ବସେଇଛେ। ଆଉ ଏଠି ନଣନ୍ଦ। ତ ଚାଲନ୍ତୁ ଚା ଛାଙ୍କି ନେବା। ବନ୍ମା, ବନ୍ଦ କରିଦେ। ଚାଟା ଛାଙ୍କିବ ନା?
ହଁ।
ଚାଲ ଯା ବାପା, ଗରମ ଗରମ। କ'ଣ ହେଇଛି? କ'ଣ ହେଇଛି? ଚା କିଏ ପିଇବ? ତ ସାଙ୍ଗମାନେ, ଏଠି ମୁଁ ପିଜା ବନଉଛି। ନଣନ୍ଦ ନଣଦେଇ ଆସିଛନ୍ତି ନା, ସେମାନେ ଖାଇବେ। ଆଉ ଟିକେ ପିଜା ବନଉଛି, ତାପରେ ଡାଲମା ରୁଟି କରିଦେବି, ସେମାନେ ଖାଇକି ଯିବେ। ଆଉ
ବଢ଼ିଆ କମ୍ବିନେସନ୍ ତ, ଡାଲମା ରୁଟି ତା ସହିତ ପିଜା।
ପିଜା ବନମା, ଏଇଟା ନିଅ। ପିଜା କଟର ଗୁଡମା ନେଇଯାଇଛି, ଏଇଟାର ଛୁରୀର କାଟିବ।
ଓହୋ, ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି।
ମତେ ଡାକିବନି, ମୋର ଖାଇବାର ନାହିଁ। ତମେ ମାନେ ମିଶିକି ଖାଅ, ମୁଁ ଆଉ ଗୋଟେ ପକଉଛି।
ଠିକ୍ ଅଛି। ହଁ।
ଖାଅ ତ। ଦେ।
ସେମିତି ଖାଇବ।
ଟେଷ୍ଟି।
ତମେ ଖାଉନ ବାବା?
କେଶୁ, କେଶୁ ସୁଗର।
ଅଫିସ ଅଛି ଗାଡ଼ି।
ପିଜ୍ଜା। ଚନ୍ଦନ ନିଅ।
ବାବା ଦେଖ।
ପୁରା ଏକଦମ।
ଏବେ ନଣନ୍ଦ ବାହାରିଲାଣି ଯିବ। ସେମାନେ ଆଉ ପିଜା ଖାଇକି ଆଉ ଖାଇଲେନି, ରୁଟି ଡାଲମା ନେଇଯାଇଛନ୍ତି।
ହଁ ପରା।
ଆଜି ଯଦି ବି ନ ଖାଇବ, କାଲି ସକାଳୁ ଖାଇଦେବ ବ୍ରେକଫାଷ୍ଟ।
ସାଇଡ୍ ପାର୍ଟ। ପୁଣି ଭାଉଜଙ୍କ ସହ ପୁଣି କେତେବେଳେ 21 ଡେଜ୍ ପରେ ଦେଖା ହବ। Get well soon, sooner, soonest. ଚାଲ।
ନାଇଟି ପିନ୍ଧିଛି, ଯିବିନି ବାହାରକୁ।
ହଁ, ଠିକ୍ ଅଛି, ଚାଲିଲି ମୁଁ। ବ୍ୟାଗ୍ ନେବି।
ଭଲ ଅଛ? ଭଲ ଅଛ?
ଏ ଧ ଧ ଏ ଧ ଏ ଧ ଧ। ନା ରହିଲା।
ସେ ରହିଲା ଆଜି। ଭାଉଜ, ତାକୁ ଖୁଆଇଦବ ରୁଟି ଡାଲମା।